ତୁମେ ଆମକୁ ଦେଖିଲେ ଖୁସି ହୁଅ, ସେଥିପାଇଁ ତୁମେ ଯେଉଁଠି ଯେତେବେଳେ ଡାକ ଆମେ ଯାଉ। ତୁମେ ନାଚ, ସେଥିପାଇଁ ଆମେ ତୁମକୁ ନଚାଉ। ଆଉ ତୁମମାନଙ୍କୁ ହସିବାକୁ ଭଲ ଲାଗେ, ସେଥିପାଇଁ ଆମେ ତୁମକୁ ହସାଉ। ତାର ଉପଯୁକ୍ତ ପାଉଣା ତୁମେ ଆମକୁ ଦେଉଛ। ମୁଁ କି ଦୋଷ କରିଛି ତୁମର? ଏଡ଼େ ସୁନ୍ଦର ପ୍ରୋଗ୍ରାମଟିଏ କରିଛ, ଟେକା ପଥର ମାରି ତାକୁ କାହିଁ ନଷ୍ଟ କରୁଛ? ଆଜ୍ଞା, ଗୋଟିଏ କଥା କହିବୁ, ଆମେ ବାହାର ଜାଗାରୁ ଆସିଛୁ, ଏତିକି ମନେ ରଖନ୍ତୁ, ଆପଣଙ୍କ ବ୍ୟବହାର ଆପଣଙ୍କ ପରିଚୟ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁରଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯେଉଁ ଗାଁରେ ଚାଲିଥିଲା ଜାଗର ଯାତ୍ରା, ସେହି ସଭାକୁ ଅତିଥି ହୋଇ ଯାଇଥିଲେ ଓଡ଼ିଶାର ହାସ୍ୟ ଅଭିନେତା ପପୁ ପମପମ। ଆଉ ତାଙ୍କ ଉପରେ ହୋଇଥିଲା ଆଖି ବୁଜା ପଥର ମାଡ଼।
ଗୋଟେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ଉଡ଼ିଗଲା, ତଥାପି ଆମେ ସମ୍ଭାଳିଲୁ, ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ସେକେଣ୍ଡ ଟାଇମଟା ମାରିଲେ, ଜଣକ ହାତରେ ବାଜିଲା। ଥାର୍ଡ ଟାଇମ ମାରିଲେ, ଆପଣମାନେ କଣ ଆପଣମାନେ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ।
ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହେଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। କାଲି ଗଲା ପରେ ଏଇଠି 40 ଜଣ କଳାକାର ଆସିଛନ୍ତି, ଯଦି ଯାଇ କହିବେ ସରଳକୁ ଯାଇଥିଲୁ, ଦର୍ଶକମାନେ ଏମିତିକା ବ୍ୟବହାର କଲେ, ଆପଣଙ୍କୁ ଭଲ ଲାଗିବ କି ଆଜ୍ଞା? ତେଣୁ ଆମ ପରିଚୟ ଆମ ବ୍ୟବହାର।
ପ୍ରଥମ ପଥରରେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ବୋର୍ଡ ଉଡ଼ି ଯାଇଥିଲା। ଦ୍ୱିତୀୟ ଟେକାରେ କାହା ହାତରେ ବାଜିଥିଲା, ଆଉ ତୃତୀୟ ଟେକା ପପୁଙ୍କ କାନମୂଳି ଦେଇ ଚାଲି ଯାଇଥିଲା। ଆଉ ଏହାପରେ ମୁହଁ ଖୋଲି ପପୁ ପମପମ କହୁଛି, ଆମେ ତୁମ ଗାଁକୁ ଆସିଛୁ, ତୁମମାନଙ୍କର ବ୍ୟବହାର ହେଉଛି ତୁମର ପରିଚୟ। ଆଉ ଏହାପରେ ପପୁ କହୁଛନ୍ତି, ଗୋଟେ ଦିଟା ଗୀତ ହଉ, ପରିସ୍ଥିତି ଶାନ୍ତ ପଡ଼ିଲେ ମୁଁ ପୁଣି ଫେରିବି। ଏତିକି କହି ମଞ୍ଚ ତଳକୁ ଫେରି ଯାଉଛନ୍ତି ପପୁ ପମପମ। ଆଉ କେହି କେହି କହୁଛନ୍ତି ଟେକା ମାଡ଼ରେ ପପୁଙ୍କ ମୁଣ୍ଡ ଫାଟିଗଲା।
ତା ଭିତରେ ଟେକା ପଥର ମାରିବା, ଆପଣମାନଙ୍କ ଭିତରୁ କିଏ ମାରୁଛନ୍ତି ତାକୁ ନହେଲେ ଟିକେ ଖୋଜି ଦିଅନ୍ତୁ। ତେଣୁ ସେମିତି ନାହିଁ ଆଜ୍ଞା, ସେମିତି କରନ୍ତୁନି, ଜମାରୁ କରନ୍ତୁନି, ଭଲ ଲାଗିବନି କାର୍ଯ୍ୟକ୍ରମ। ତାହେଲେ ଆଉ ଗୋଟେ ଦିଟା ଖଣ୍ଡେ ଗୀତ ହଉ, ଯଦି ପରିସ୍ଥିତି ଶାନ୍ତ ପଡ଼ିବ ମୁଁ ଆସିବି, ନିଶ୍ଚିତ ଆସିବି। ଜୟ ଜଗନ୍ନାଥ।
Bureau report, Odisha Bhaskar.